ସ୍ଵୟଂ ସହାୟକ ଗୋଷ୍ଠୀକୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ପ୍ରଶଂସା। ସ୍ଵୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜର ବଳକା ସମୟକୁ ଉପଯୋଗ କରି ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ ତିଆରି କରନ୍ତି, ଆଉ ସେସବୁକୁ ନେଇ ବିଭିନ୍ନ ମେଳା ଉତ୍ସବରେ ବିକ୍ରି କରନ୍ତି। ଏପରି ବିକ୍ରି କରି ଧୀରେ ଧୀରେ ସେମାନଙ୍କର ଲୋକପ୍ରିୟତା ଏବଂ ଔଷଧ ପ୍ରତି ବିଶ୍ୱସନୀୟତା ଏତେ ବଢ଼ିଯାଏ ଯେ ଶେଷରେ ବହୁ ଅନୁଷ୍ଠାନ ତାଙ୍କୁ ପ୍ରଶଂସା କରନ୍ତି। ଏବେ ସେ ସବୁଥିରୁ ପାଦେ ଆଗକୁ ଯାଇ ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟର ମାଧ୍ୟମରେ ପ୍ରଶଂସା କରିବା ସହ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବରେ ISO ଏବଂ WHGMPର ମାନ୍ୟତା ପାଇଥିବାରୁ ଏହି ସ୍ଵୟଂ ସହାୟକ ଗୋଷ୍ଠୀକୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ରିପୋର୍ଟ। କଟକ ଜିଲ୍ଲା ସାଲେପୁର ବ୍ଲକ ବହାଦୁଲାପଟଣାରେ ଇଏ ହେଉଛି କବୀର ପିଜି ସ୍ଵୟଂ ସହାୟକ ଗୋଷ୍ଠୀ। ଦିନସାରା ମହିଳାମାନେ ସେମାନଙ୍କର ଘର କାମ କରନ୍ତି, ଆଉ ସନ୍ଧ୍ୟା ହେଲେ ଏଇଠିକୁ ଆସନ୍ତି, ଆଉ ତାପରେ ଚାଲେ ଔଷଧ ତିଆରି କାମ। ବିଭିନ୍ନ ପ୍ରକାର ତୈଳ ଓ ଜଡ଼ିବୁଟିରେ ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ। ଗୋଷ୍ଠୀର ବରିଷ୍ଠ ସଦସ୍ୟା ଲୋବନା ଜଫରିନ ଜଣେ ପ୍ରଶିକ୍ଷିତା ବୈଦ୍ୟ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହୁଏ ଏହିସବୁ କାମ। ରାମବାଣ ଚୂର୍ଣ୍ଣ, ନିମ ତେଲ, ପୀଡ଼ାନାଶକ ତେଲ ଓ ମରା ନଡ଼ିଆ ତେଲ ଆଦି ଔଷଧ ଏଠାରେ ପ୍ରସ୍ତୁତ ହୁଏ। ପ୍ରଥମେ ଏହି ମହିଳା ସ୍ଵୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଔଷଧ ତିଆରି କରି ବେଶୀ ଲାଭବାନ ହେଇପାରୁନଥିଲେ। ପରେ ପରେ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ମେଳାକୁ ସେମାନଙ୍କର ସାମଗ୍ରୀ ନେଇ ଗଲେ। ଏବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ବହୁ ରାଜ୍ୟକୁ ସେମାନଙ୍କର ଔଷଧ ପଠାଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନଙ୍କର ଏଭଳି କାର୍ଯ୍ୟକୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମାଧ୍ୟମରେ ପ୍ରଶଂସା କରିଛନ୍ତି। ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।